ଗାଇସ୍, ଚାଲନ୍ତୁ ଆଜି ବନେଇବା ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ପିଠା ନାଁ ଶୁଣିଲା ମାନେ ଯେମିତି ଖାଇବାକୁ ଇଚ୍ଛା ହୁଏ, ଏର ଟେଷ୍ଟ ପୁରା ସେମିତି, ଥରେ ଖାଇଲେ ପୁରା ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ରାତିରୁ ବତୁରେଇକି ରଖିଦେଲି ଆଉ ସକାଳେ ତାକୁ ବାଟିଦେଲି। ତାପରେ ସେଥିରେ ପକେଇଲି ମୁଁ ଖାଇବା ସୋଡ଼ା, ପକେଇ କିଛି ସମୟ ପର୍ଯ୍ୟନ୍ତ ରଖିଦେଲି ଆଉ ଘିଅ ଗରମ କଲି। ସେଥିରେ କ୍ଷୀର ପକେଇଲି ଆଉ ଚିନି ପକେଇଲି, ଲୁଣ ପକେଇଲି, ହଳଦୀ ଟିକେ ପକେଇଦେଲି, କଲର୍ ଆସିବ। ତାପରେ ବାଟିକି ରଖିଥିବା ପକେଇଦେଲି। ମୁଗ ଡାଲି ଆଉ ଚାଉଳକୁ ପକେଇଦେଇ କିଛି ସମୟ ପର୍ଯ୍ୟନ୍ତ ଚଲେଇବେ, ଯେମିତି ସେ ଟିକେ କାଠୁଆ ହେଇଯିବ, ପାଣିଆ ହେବନି। ତାପରେ ଗୋଟେ ଥାଳିରେ ଘିଅ ଲଗେଇଦେବେ ଆଉ ତାକୁ ସବୁ ସେମିତି ସଜେଇକି ଭଲ ଭାବରେ ରଖିଦେବେ। ଆଉ ତାପରେ କାଟିବେ। ତାକୁ କାଟିକି ତେଲ ଗରମ କରି ରଖିଥିବେ, ଗରମ ଗରମ ତେଲ ତା ଦେହରେ ଆପଣମାନେ ପକେଇଦେବେ ଆଉ ବନିଯିବ ଆମର ଶୀଘ୍ର ଶୀଘ୍ର ଚନ୍ଦ୍ରକାନ୍ତି ପିଠା। ଆପଣମାନେ ଶିଖିଛନ୍ତି ନା ଶିଖିନାହାନ୍ତି ଏମିତି ପିଠା? ଯଦି ବି ଶିଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦେଲେ ଆଉ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ ଖାଇକି। ଆଉ ମୋତେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଏଇ ଚନ୍ଦ୍ରକାନ୍ତି ପିଠା ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଆଉ ଇଜି ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଲେଟ୍ ନକରି ଶୀଘ୍ର ଯାଇ ବନାନ୍ତୁ। ଆମର ତ ଏଇ ଶୀଘ୍ର ବନା ସରିଗଲା। ଆମ ଗୁଲୁ ଖାଇକି କ'ଣ କହୁଛି ଆପଣମାନେ ଦେଖିବେ। ସେ କ'ଣ ଖାଇ ତା ରିଆକ୍ସନ୍ କ'ଣ, ଏମିତି ଟେଷ୍ଟି ହେଇଛି ଯେ ଆପଣମାନଙ୍କ ପାଟିରୁ ଛାଡ଼ିବନି, ସେମିତି ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ବି ଏମିତି ଶୀତ ଦିନରେ ବନେଇକି ଖାଆନ୍ତୁ ଆଉ କହିବି ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଜଲ୍ଦି ଆପଣ।
ଟେଷ୍ଟି କ'ଣ ଲାଗୁଛି ଗୁଲୁ? ଟେଷ୍ଟି। କିଛି କହିବନି ବହେ।